ନମସ୍କାର ସାଙ୍ଗମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା ଆଣ୍ଟ୍ରାକୋଲ ଫଞ୍ଜିସାଇଡ୍ ପ୍ଲସ୍ ଆଦମା ଇଣ୍ଡିଆର ପ୍ଲେଥୋରା ଇନସେକ୍ଟିସାଇଡ୍ ପ୍ଲସ୍ ବାୟର କ୍ରପ୍ ସାଇନ୍ସର ଏମ୍ବିସନ୍ ଟନିକକୁ କ'ଣ ଆମେ ଏକା ସାଥିରେ ମିଶାଇ ସ୍ପ୍ରେ କରିପାରିବା କି ନା। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଲାଇଭ୍ ଏକ୍ସପେରିମେଣ୍ଟ କରି ଦେଖିବା। ଆଣ୍ଟ୍ରାକୋଲ, ପ୍ଲେଥୋରା ପ୍ଲସ୍ ଏମ୍ବିସନ୍କୁ ଗୋଟେ ସାଥିରେ ମିଶାଇ ଦେଖିବା କ'ଣ ରିଆକ୍ଟ କରୁଛି ନା କରୁନି, ନା ଆମେ ଏକା ସାଥିରେ ମିଶାଇ ସ୍ପ୍ରେ କରିପାରିବା। ଦେଖନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏମିତିକା ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍। ଆମେ ଜାଣିବା ଏହି କମ୍ବିନେସନଟି କେଉଁ କେଉଁ କାମ କରିବ। ପ୍ରଥମେ ଦେଖନ୍ତୁ, ଆଣ୍ଟ୍ରାକୋଲ ଫଞ୍ଜିସାଇଡ୍ ମାନେ ଯେକୌଣସି ଫଙ୍ଗସକୁ ମାରିବ, ପ୍ଲସ୍ ଆଦମାର ପ୍ଲେଥୋରା। ପ୍ଲେଥୋରା ମାନେ ଫ୍ରୁଟ୍ ବୋରର, ସୁଟ୍ ବୋରରକୁ କଣ୍ଟ୍ରୋଲ କରିବ। ତା ସହିତ ଯେତେ ପ୍ରକାର ପୋକ ରହୁଛି, ସବୁ ପ୍ରକାର ପୋକକୁ କଣ୍ଟ୍ରୋଲ କରିବ। ଏହାପରେ ଆଉ ଗୋଟେ ଜିନିଷ ନେବା, ପିଜିଆର୍। ପିଜିଆର୍ର କାମ କ'ଣ? ପ୍ଲାଣ୍ଟକୁ ଗ୍ରୋଥ କରିବ, ତା ସହିତ ଫୁଲକଷି ଏବଂ ଫୁଲକଷି ଆଣିବ, ପ୍ଲସ୍ ଯେକୌଣସି ଫୁଲ ଝଡ଼ି ଯାଉଥିବ ତାକୁ କଣ୍ଟ୍ରୋଲ କରିବ। ଏହାର ଟେକ୍ନିକାଲ ହେଉଛି ଏମିନୋ ଏସିଡ୍। ଚାଲନ୍ତୁ, ବର୍ତ୍ତମାନ ଏବେ ଆମେ ଲାଇଭ୍ ଏକ୍ସପେରିମେଣ୍ଟ କରିବା। ଦେଖନ୍ତୁ, ପ୍ରଥମେ ଆମେ ଏଣ୍ଟ୍ରାକଲକୁ ନେବା। ଦେଖନ୍ତୁ, ଏଣ୍ଟ୍ରାକଲ ପାଉଡରକୁ ଏବେ ମିଶାଇ ଦେବା। ଭଲ ଭାବରେ ଆଣ୍ଟ୍ରାକଲ ପାଉଡରକୁ ଘାଣ୍ଟି ଦେବେ। ଏଥିପାଇଁ କି ଏହାର ଟେକ୍ନିକାଲ ହେଉଛି WP। ଏହାର WP ଫର୍ମୁଲେସନରେ ଆସିଥାଏ। ଅଳ୍ପ ସମୟ ପରେ ଇଏ ପାଉଡର ଫର୍ମରେ ତଳେ ବସିଯିବ। ଭଲ ଭାବରେ ଘାଣ୍ଟି ନେବେ। ବର୍ତ୍ତମାନ ଏବେ ଆମେ ପୁରା ଆଣ୍ଟ୍ରାକଲ ପାଉଡରକୁ ଘାଣ୍ଟି ନେଇଛେ। ଦେଖନ୍ତୁ। ଏହାପରେ ପ୍ଲେଥୋରା ଇନସେକ୍ଟିସାଇଡକୁ ଆମେ ଏବେ ନେବା। ଏହାର ଟେକ୍ନିକାଲ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ନୋଭାଲୁରନ୍ 25% ପ୍ଲସ୍ ଇଣ୍ଡକ୍ସ କାର୍ବା 4.5% SC ଫର୍ମୁଲେସନରେ ଆସୁଛି। SC ମାନେ ହେଉଛି ସସ୍ପେନସନ୍ କନସେନ୍ଟ୍ରେଟ୍ ବା ଗାଢ଼ ଲିକ୍ୱିଡ଼ ଫର୍ମରେ ଆସୁଛି। ଦେଖନ୍ତୁ, ଗାଢ଼ ଲିକ୍ୱିଡ଼ ଫର୍ମରେ ଆସୁଛି। ପ୍ଲେଥୋରା ଇନସେକ୍ଟିସାଇଡକୁ ମଧ୍ୟ ଆମେ ଭଲ ଭାବରେ ପକାଇ ଘାଣ୍ଟି ନେବା। ଘାଣ୍ଟି ସାରିବା ପରେ ଆମେ ଏମ୍ବିସନ୍ ଟନିକକୁ ନେବା। ଦେଖନ୍ତୁ, ଲାଷ୍ଟକୁ ଏହାର ସ୍ପ୍ରେ କରିବାର ଡୋଜ୍ ମଧ୍ୟ କହିବି। ଭିଡ଼ିଓକୁ ଦେଖୁଥାନ୍ତୁ।
ବର୍ତ୍ତମାନ ଏବେ ଫଞ୍ଜିସାଇଡ୍, ଇନସେକ୍ଟିସାଇଡ୍ ପ୍ଲସ୍ PGR ବା ପ୍ଲାଣ୍ଟ ଗ୍ରୋଥ୍ ରେଗୁଲେଟରକୁ ତିନିଟି ଯାକ ଫର୍ମୁଲେସନକୁ ଏକା ସାଥିରେ ମିଶାଇ ଦେଇଛି। ଦେଖନ୍ତୁ, ଅଳ୍ପ ସମୟ ପାଇଁ ଛାଡ଼ିଦେବା। ଅଳ୍ପ ସମୟ ଆମେ ଛାଡ଼ି ସାରିବା ପରେ ଦେଖନ୍ତୁ, ବର୍ତ୍ତମାନ ଏବେ ଆମେ 15ରୁ 20 ମିନିଟ୍ ଏହାକୁ ଛାଡ଼ି ଦେଇଥିଲୁ। ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ତିନୋଟି ଯାକ କମ୍ବିନେସନକୁ ଆମେ ଏକା ସାଥିରେ ମିଶାଇବା ପରେ ମଧ୍ୟ ଘୋଲଟି ଫାଟିନି। ଯଦି ଘୋଲଟି ଫାଟିନି, ତାହେଲେ ଆମେ ମିଶାଇକିରି ସ୍ପ୍ରେ କରିପାରିବା। ଯଦି ଘୋଲଟି ଫାଟିଥାନ୍ତା, ତାହେଲେ ଆମେ ଏହାକୁ ମିଶାଇକିରି ସ୍ପ୍ରେ କରିପାରିବା ନାହିଁ। ଦେଖନ୍ତୁ, ବର୍ତ୍ତମାନ ତ ଏବେ ମିକ୍ସ କରିବା ପାଣି ଟୋଟାଲ ଫାଟି ନାହିଁ। ତାମାନେ ଆମେ ତିନୋଟି ଯାକ କମ୍ବିନେସନକୁ ଆମେ ମିଶାଇ ସ୍ପ୍ରେ, ତିନୋଟି ଯାକ ଟେକ୍ନିକାଲକୁ ମିଶାଇ ଆମେ ସ୍ପ୍ରେ କରିପାରିବା। ଦେଖନ୍ତୁ, ଏହାର ସ୍ପ୍ରେ କରିବାର ଡୋଜ୍ କହିଦେଉଛି। ଏଣ୍ଟ୍ରାକଲ୍ ଫଞ୍ଜିସାଇଡ଼ର ସ୍ପ୍ରେ କରିବାର ଡୋଜ୍ 1 ଲିଟର ପାଣିରେ 2ରୁ 3 ଗ୍ରାମ ମିଶାଇ ଆପଣ ସ୍ପ୍ରେ କରିପାରିବେ। ଏହାପରେ ପ୍ଲେଥୋରା ଇନସେକ୍ଟିସାଇଡ଼ର ସ୍ପ୍ରେ କରିବାର ଡୋଜ୍ 1 ଲିଟର ପାଣିରେ 2 ml ମିଶାଇ ସ୍ପ୍ରେ କରିପାରିବେ। ଏହାପରେ ଏମିସନ୍କୁ ମଧ୍ୟ 1 ଲିଟର ପାଣିରେ 2 ବା 3 ml ମିଶାଇ ଏହାର ସ୍ପ୍ରେ କରିପାରିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଆଉ ଏକ ସୁନ୍ଦର ଭିଡ଼ିଓ ସାଥିରେ, ନୂଆ ଟପିକ୍ ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।